ହବ।
ଦେଖନ୍ତୁ, ପାଖାପାଖି 6 ଲକ୍ଷ ମହିଳା ଭିନ୍ନକ୍ଷମ ରୂପେ ଅଛନ୍ତି। ଭିନ୍ନକ୍ଷମ ମାନଙ୍କ ଭିତର ସମସ୍ୟା ଏସବୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ସେମାନଙ୍କ ସହିତ କଥାବାର୍ତ୍ତା ରଖିଲି। ଦେଖନ୍ତୁ, ଏମାନଙ୍କ ଭିତରେ ଏଭଳି ଯୋଗ୍ୟ ଲୋକ ଅଛନ୍ତି ଯେ ଭିନ୍ନକ୍ଷମ ସତ୍ତ୍ୱେ 27ଟା ଗୋଲ୍ଡ ମେଡାଲ ପାଇଲେଣି, କିଏ ନିଜର ପ୍ରଡକ୍ଟ ବାହାର କରିପାରୁଛି, ନିଜେ ଚାକିରି କରିଛନ୍ତି ପାଠ ପଢ଼ି। ସେମାନଙ୍କର ଯେଉଁ ରହିବା ପାଇଁ ଆଉ ଫ୍ୟୁଚରିଷ୍ଟିକ୍ କିଛି ପ୍ରୋବ୍ଲେମ୍ ଅଛି, ତାକୁ ସମାଧାନ କରିବା ପାଇଁ ସରକାର ତାର ବାଟ ବାହାର କରିବ। ଏବଂ ଏକ 6 ଲକ୍ଷ ମହିଳା ଗୋଟେ ଛୋଟ କଥା ନୁହେଁ। ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ। ଆଜି ଆମେ ସେଇଟା ମୁଁ ସେମାନଙ୍କୁ ଆଶ୍ୱସ୍ତି କରିଛି ଏବଂ ଆଗକୁ ଏମାନଙ୍କ ଫ୍ରେଣ୍ଡଲି କିଛି ସରକାରୀ ଅଫିସ, କିଛି ଟୁରିଷ୍ଟ ପ୍ଲେସ୍, ଯାହା ତାଙ୍କ ଡିମାଣ୍ଡ ଅଛି, ଯେମିତି ଭିନ୍ନକ୍ଷମ ମାନେ ସେ ଜାଗାକୁ ଯାଇପାରିବେ, ତାଙ୍କ ହ୍ୱିଲ୍ ଚେୟାର ଏସବୁ ଯାଇପାରିବ, ତା ପାଇଁ ସେ ବ୍ୟବସ୍ଥା ଆମେ କରିବା। ଯେଉଁ ଲୋକଙ୍କ ସରକାର ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଭିନ୍ନକ୍ଷମ ଭଉଣୀମାନଙ୍କ ସହିତ ଆଜି କଥା ହେଲି ମୁଁ। ମିଶନ ଶକ୍ତି ତାଙ୍କ ଦାୟିତ୍ୱ ନେଇ ଆଗକୁ ଯେଉଁମାନଙ୍କର ପ୍ରଡକ୍ଟ ଅଛି ତାର କେମିତି ସେଲ୍ ହେବ, ଯେଉଁମାନଙ୍କ ପାଖେ ସ୍କିଲ୍ ଅଛି ସେମାନଙ୍କୁ କେମିତି ଅପସ୍କିଲ୍ କରାଯିବ, ଏସବୁର ଦାୟିତ୍ୱ ମିଶନ ଶକ୍ତି ନେଇ ବୁଝିବ।
ପାରା ଆଥଲେଟ୍ ଯୋଉମାନେ ଖେଳୁଛନ୍ତି, ସେମାନଙ୍କ ପାଇଁ କଣ କରାଯିବ ସେଇ ମହିଳା?
ଦେଖନ୍ତୁ, ମୁଁ ସେମାନଙ୍କର ଗ୍ରିଭାନ୍ସ ନେଇଛି। ମୁଁ କନସର୍ନ ଡିପାର୍ଟମେଣ୍ଟର ମିନିଷ୍ଟର ଆଉ ଅଧିକାରୀମାନଙ୍କ ସହିତ କଥା ହେଲା ପରେ ଭିନ୍ନକ୍ଷମ ମହିଳାମାନଙ୍କ ପାଇଁ ଓଡ଼ିଶାରେ ଗୋଟେ ରୋଡ ମ୍ୟାପ୍ ତିଆରି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।